ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 44 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା ପ୍ରଦାନ କଲେ। ଏଥିପାଇଁ 18,880 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି। ଓଡ଼ିଶାର ପାଖାପାଖି 36 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର 2000 ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି 47,000 କୋଟି ଟଙ୍କାର 29ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ବୌଦ୍ଧ ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟାଳୟର ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ବୌଦ୍ଧ ଜିଲ୍ଲାର ଗରିବ ଲୋକମାନେ ଏବେ ଉନ୍ନତମାନର ଚିକିତ୍ସା ସୁବିଧା ପାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ପଶ୍ଚିମବଙ୍ଗ ଗସ୍ତରେ ଯାଇ ପଶ୍ଚିମବଙ୍ଗରେ 72,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି ପଶ୍ଚିମବଙ୍ଗରେ ପରିବର୍ତ୍ତନ କେମିତି ଲାଗିଲା, ପଶ୍ଚିମବଙ୍ଗବାସୀଙ୍କୁ ପଚାରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗାଁ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋସାଣୀ ପୀଠରେ ଆଦିବାସୀ ପରମ୍ପରାରେ କଲେ ପୂଜାର୍ଚ୍ଚନା। ସାଥିରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, କଟକବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଠଯୋଡ଼ି ନଦୀ ଉପରେ ଆଉ ଗୋଟିଏ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ବଡ଼ ଘୋଷଣା କଲେ। ସେପଟେ ଏହି ନୂତନ ବ୍ରିଜର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ନରେନ୍ଦ୍ର ମୋଦି, ଯାହାଦ୍ୱାରା କଟକରେ କମିବ ସହର ଟ୍ରାଫିକ ସମସ୍ୟା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନୂଆ ସାର୍ଟିଫିକେଟ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଜେପିର 2 ବର୍ଷ ସରକାରରେ ଓଡ଼ିଶାର ହୋଇଛି ଅଧିକ ବିକାଶ। ସେହିପରି ମୋହନ ମାଝୀ ନବୀନ ପଟ୍ଟନାୟକଙ୍କ ତୁଳନାରେ ଓଡ଼ିଶାକୁ ଅଧିକ ବିକଶିତ କରିଛନ୍ତି ବୋଲି ମୋଦି ସାର୍ଟିଫିକେଟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମିଳିବ ମାଗଣା ବିଜୁଳି। ସେପଟେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ହବ ସୋଲାର ଗାଁ। ଘରେ ଘରେ ଲାଗିବ ମାଗଣା ସୋଲାର ମେସିନ୍, ଯାହାଦ୍ୱାରା ଗ୍ରାମାଞ୍ଚଳବାସୀ ମାଗଣା ବିଜୁଳି ପାଇବେ। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କ ଛାତ ଉପରେ ଲାଗିବ ମାଗଣା ସୋଲାର ମେସିନ୍, ମାଗଣା ବିଜୁଳି ପାଇବେ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ପଦକ୍ଷେପ। ଦେଶରେ 16ଟି ଔଷଧ ଉପରେ ଲାଗିଲା ପ୍ରତିବନ୍ଧକ, ଆଉ ମିଳିବନି ଏଇ 16ଟି ଔଷଧ। ସେପଟେ ବ୍ୟାନ ହୋଇଥିବା 16ଟି ଔଷଧ ମଧ୍ୟରେ ଅନେକ ଜରୁରୀ ଆଣ୍ଟିବାୟୋଟିକ୍ ରହିଛି, ପେଟ ଯନ୍ତ୍ରଣା ସହ ଜଡ଼ିତ ଔଷଧ ଏବଂ ମଧୁମେହ ବା ଡାଇବେଟିସ୍ ଔଷଧ ରହିଛି। ଏହି ସବୁ ଔଷଧକୁ ବ୍ୟାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ଘେରିଲେ ରାହୁଲ ଗାନ୍ଧୀ। କାରଣ ନାଗପୁରର ନିଟ୍ ଛାତ୍ରଙ୍କୁ ମିଳିଲା ଆବୁଧାବିରେ ପରୀକ୍ଷା କେନ୍ଦ୍ର। କିଭଳି ଯିବେ ଦୁବାଇ ପରୀକ୍ଷା ଦେବାକୁ, ସେ ନେଇ ମୋଦିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଭିଜିଲାନ୍ସ ମାମଲା ଥିଲେ ଏବେ ମିଳିବନି କୌଣସି ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି। ଅର୍ଥାତ୍ ଯେଉଁ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ମାମଲା ଚାଲିଛି, ସେହି କର୍ମଚାରୀଙ୍କୁ ଏବେ କୌଣସି ପଦୋନ୍ନତି ଦେଇପାରିବେନି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅନ୍ୟ ଦଳର ନେତାଙ୍କୁ କିଣିବାରେ ବ୍ୟସ୍ତ। ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ଜିନିଷ କିଣିବା କଷ୍ଟକର। ମହଙ୍ଗା ଦରକୁ ନେଇ ରାହୁଲ ଗାନ୍ଧୀ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଥିଲେ ଓଡ଼ିଶାରେ, ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, କାହିଁକି ଓଡ଼ିଶାର ଛବି କଳୁଷିତ ହେବାକୁ ଛାଡ଼ି ଦେଇଛନ୍ତି ମୋହନ ମାଝୀ? ସେପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହ ଘଟିଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଚାଲିଛି ବିଜେପିର ଜଙ୍ଗଲ ରାଜ। ପରବର୍ତ୍ତୀ ଖବର, ବିଶ୍ୱର କଲ୍ୟାଣ ଓ ଜନକଲ୍ୟାଣ ଲାଗି ୱାରେନ୍ ବଫେଟ୍ ନିଜର 99% ସମ୍ପତ୍ତି ଦାନ କରିବେ, କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି ଡବଲ ଇଞ୍ଜିନ ସରକାର। କାରଣ ମାତ୍ର 5 ଦିନରେ 1 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଟ୍ରିବ୍ୟୁନାଲ। ଏପଟେ ମହାନଦୀ ପାଇଁ ଲଢୁଛି ସରକାର, ଟଙ୍କା ସାରୁଛି କିନ୍ତୁ ମହାନଦୀକୁ ଜଳ ଦଉନି ଛତିଶଗଡ଼। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଡିଗ୍ରୀ ମାର୍କସିଟ୍ରୁ ହଟିବ ଇଣ୍ଡିଆ, ଲେଖା ହବ କେବଳ ଭାରତ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରକ୍ଷା ମନ୍ତ୍ରାଳୟରୁ ମିଳିଲା 425 କୋଟି ଟଙ୍କାର ଅର୍ଡର। 5 ବର୍ଷରେ ଆହୁରି ଲଢୁଆ ଯୁଦ୍ଧ ବିମାନ କିଣିବ ଭାରତୀୟ ସେନା। ପରବର୍ତ୍ତୀ ଖବର, ରାଇରଙ୍ଗପୁରରୁ ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଜେଡି 24 ବର୍ଷରେ ଓଡ଼ିଶାକୁ ଲୁଟ କରିଥିଲା, ବିଜେପି 2 ବର୍ଷରେ ଓଡ଼ିଶାର ଲୋକଙ୍କ ଆୟକୁ ଦୁଇଗୁଣିତ କରିଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର 12ଟି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବୋହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, କନ୍ଧମାଳ, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲା କକ୍ରୋଚ ଜନତା ପାର୍ଟି। ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି କଲା ବଡ଼ ଆନ୍ଦୋଳନ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଦେଶରେ ଜାରି ରହିବ ବୋଲି କକ୍ରୋଚ ଜନତା ପାର୍ଟିର ମୁଖ୍ୟ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ କମିବନି ପେଟ୍ରୋଲ ଡିଜେଲ ଦାମ। ହର୍ମୁଜ ପ୍ରଣାଳୀକୁ ନେଇ ଇରାନ ସରକାର ନେଲେ କଡ଼ା ନିଷ୍ପତ୍ତି। ସେପଟେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପାଇଁ ଲାଗୁ ହେଲା କଡ଼ା ନିୟମ। ପ୍ରବେଶର 48 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ ସୂଚନା, ନଚେତ୍ ହର୍ମୁଜ ପ୍ରଣାଳୀ ଦେଇ ଯାଇପାରିବନି ଭାରତୀୟ ଜାହାଜ। ପରବର୍ତ୍ତୀ ଖବର, ଇରାନ ରାଷ୍ଟ୍ରପତିଙ୍କ ବୟାନ ପରେ ରାଗିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୁଁ ଯୁଦ୍ଧ ବନ୍ଦ କରିବା ପାଇଁ ବ୍ୟାକୁଳ ନଥିଲି, ଇରାନ ସରକାର ହିଁ ଯୁଦ୍ଧ ବନ୍ଦ କରିବା ପାଇଁ ମୋତେ କହିଥିଲେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନକଲ୍ୟାଣ ଶିବିର ଶୁଭାରମ୍ଭ କରିଛନ୍ତି। କାଲିଠାରୁ ଗାଁ ଦୁଆର ବୁଲୁଛନ୍ତି ବିଜେପିର ବିଧାୟକ, ନେତା, ମନ୍ତ୍ରୀ। ସେପଟେ ଆଜିଠାରୁ ଓଡ଼ିଶାରେ ଆୟୋଜନ ହେବ ପ୍ରଶାସନିକ ଶିବିର। ଆୟୁଷ୍ମାନ ଯୋଜନା, ସୁଭଦ୍ରା ଟଙ୍କା, କିଷାନ କାର୍ଡ, ଶ୍ରମିକ କାର୍ଡ ଲୋକ କିପରି ପାଇପାରିବେ, ସେ ନେଇ ପ୍ରତି ପଞ୍ଚାୟତରେ ଆରମ୍ଭ କରାଯିବ ଜନକଲ୍ୟାଣ ଶିବିର। ଫଳରେ ଓଡ଼ିଶାର ସବୁ ଗରିବ ଲୋକମାନେ କିଷାନ ଟଙ୍କା ପାଇବେ, ଆୟୁଷ୍ମାନ କାର୍ଡ ପାଇବେ, ଲେବର କାର୍ଡ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ନୂଆ ଏସ୍ଓପି। ମହିଳାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଛାଡ଼ ବ୍ୟବସ୍ଥା। ଅର୍ଥାତ୍ ଭୁବନେଶ୍ୱର, କଟକ ଭଳି ବଡ଼ ସହରରେ ଯଦି ମହିଳାମାନେ ଆପାର୍ଟମେଣ୍ଟ ବା ବିଲ୍ଡିଂ କିଣିବେ, ତେବେ ସେମାନଙ୍କୁ ପୁରୁଷଙ୍କ ଅପେକ୍ଷା ଅଧିକ ଟଙ୍କା ଛାଡ଼ ମିଳିବ। ପରବର୍ତ୍ତୀ ଖବର, ବିଜେପିର 2 ବର୍ଷ ସରକାରରେ ଓଡ଼ିଶାର ହୋଇଛି ଅଧିକ ବିକାଶ, ବିକାଶ ଯାତ୍ରା ଆହୁରି ଆଗକୁ ବଢ଼ିବ, ଏଭଳି କହି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୋହନ ମାଝୀ। ସେପଟେ ମୋହନ କହିଛନ୍ତି, ପୂର୍ବ ସରକାର ଦୁର୍ନୀତି କରୁଥିଲେ, ପୂର୍ବ ସରକାରର ନେତା ମନ୍ତ୍ରୀମାନେ ଲୋକଙ୍କ ପାଇଁ କାମ କରୁନଥିଲେ। ବର୍ତ୍ତମାନର ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଅଧିକ ବିକାଶ କରିଛି। ସେଭଳି ଚାଷୀଙ୍କ ଧାନ 3100 ଟଙ୍କାରେ କିଣାଯାଉଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବର୍ଷକୁ 10,000 ଦିଆଯାଉଛି। ଏଭଳି କାର୍ଯ୍ୟ କରି ବିଜେଡି ଅପେକ୍ଷା ବିଜେପି ଆଗକୁ ନଉଛି ଓଡ଼ିଶାକୁ ବୋଲି ମୋହନ କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି ସରକାର ପାଇଁ ଓଡ଼ିଶା ଚାଷୀଙ୍କ ଆୟ ଦୁଇ ଗୁଣା ହୋଇଛି, ଏଭଳି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 24 ବର୍ଷ ଶାସନ କରିଥିଲେ ନବୀନ ପଟ୍ଟନାୟକ, କିନ୍ତୁ କୃଷକ ପରିବାର ମାସିକ ଆୟ ଥିଲା ମାତ୍ର 5112 ଟଙ୍କା। ଏବେ ଓଡ଼ିଶାରେ ବିଜେପି ସରକାର ଆସିବା କାରଣରୁ ଚାଷୀଙ୍କ ମାସିକ ଆୟ 10,000 ପାର କରିଛି। ଆଗାମୀ ଦିନରେ ଓଡ଼ିଶାର ଚାଷୀ ମାସିକ 50,000 ଇନକମ୍ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ନବୀନ ଉଠାଇଲେ ବଡ଼ ପ୍ରଶ୍ନ। କାମରେ ଆସୁନି ଛୋଟ ବିମାନ, 2.5 ମାସରେ ଯାଇଛନ୍ତି 152, ଆସିଛନ୍ତି ମାତ୍ର 172 ଜଣ। ସେପଟେ ରାଉରକେଲା ବିମାନ ବନ୍ଦରରେ ଏବେ ବିମାନ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଛି। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। ବିମାନରେ ଯାତ୍ରା କରୁନାହାନ୍ତି ପଶ୍ଚିମ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 37 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ। ଓଡ଼ିଶାର ହଜାର ହଜାର ଯୁବପିଢ଼ିଙ୍କ ବ୍ୟାଙ୍କ ଖାତାକୁ ଆସିଲା 15,000 ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ଓଡ଼ିଶାର ହଜାର ହଜାର ଯୁବପିଢ଼ିଙ୍କୁ 37 କୋଟି ଟଙ୍କା ସହାୟତା ଦେଇଛନ୍ତି ନରେନ୍ଦ୍ର ମୋଦି। ଯେଉଁମାନେ ଓଡ଼ିଶାରେ ପ୍ରଥମ ଥର କରି ସରକାରୀ ଚାକିରି ପାଇଛନ୍ତି, ସେମାନଙ୍କୁ ଅଧିକ 15,000 ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚୀନ ଜାପାନକୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଚୀନ ଏବଂ ଜାପାନରୁ କେମିକାଲ ଆମଦାନୀ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଏଫଏଟିଏଫର ଉପାଧ୍ୟକ୍ଷ ପଦ ଦେଲା ଆମେରିକା, ଥରିଲାଣି ପାକିସ୍ତାନ। ପରବର୍ତ୍ତୀ ଖବର, ଖାନ ସାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଜୁଲାଇ 25 ତାରିଖ ଯାଏଁ ଗିରଫ କରିପାରିବନି ପୁଲିସ। ଏନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ବଡ଼ ଝଟକା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଣି ବଢ଼ିବ ବିଜୁଳି ଦର। କାରଣ ଓଡ଼ିଶାର ବିଭିନ୍ନ ସରକାରୀ ବିଭାଗ ଉପରେ 260 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ବାକି ପଡ଼ିଛି। ସେପଟେ ଓଡ଼ିଶାରେ ରାଜସ୍ୱ ହ୍ରାସ ପାଉଛି, ତେଣୁ 1 ଟଙ୍କା ବଢ଼ିପାରେ ବିଜୁଳି ଦର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ ହବନି ଆଇଫୋନ କାରଖାନା, ନିଯୁକ୍ତି ପାଇବେନି ହଜାର ହଜାର ଯୁବପିଢ଼ି। ଏପଟେ ତାମିଲନାଡୁରେ ହେବାକୁ ଥିବା ଆଇଫୋନ ପାର୍ଟସ ତିଆରି କାରଖାନା ବିବାଦରେ ଫସିଛି। ଏହି କାରଖାନା ହେଲେ କାରଖାନାରୁ ବାହାରୁଥିବା ବର୍ଜ୍ୟ ଜଳ ଦ୍ୱାରା ଆଖପାଖର ଚାଷ ଜମି ଓ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ତଦନ୍ତ ଆରମ୍ଭ କରିଛନ୍ତି ତାମିଲନାଡୁ ସରକାର। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଳିଲେ ନିଜର ଜନ୍ମଦିନ। ଛୋଟ ପିଲାଙ୍କୁ ଦେଲେ ଚକୋଲେଟ ଉପହାର, ଯାହାକୁ ନେଇ ସାରା ବିଶ୍ୱରେ ହେଲା ଚର୍ଚ୍ଚା। ପରବର୍ତ୍ତୀ ଖବର, ଓଡ଼ିଶାର ବାଲି ମାଫିଆ ହୁଅନ୍ତୁ ସାବଧାନ, ଏବେ ବାଲି ମାଫିଆଙ୍କୁ ଗିରଫ କରାଯିବ, କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର, ହେଉଛି ବାଲି ଚୋରା ଚାଲାଣ। ଗୋଟିଏ ପଟେ ରାଜସ୍ୱ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ଗଞ୍ଜାମର ଋଷିକୁଲ୍ୟାଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାରେ ବାଲି ଚୋରା ଚାଲାଣ ବୃଦ୍ଧି ପାଇଛି। ଏପଟେ ବାଲେଶ୍ୱର ପୁଲିସ 22ଟି ହାୱାଇ ଟ୍ରକ୍ ଏବଂ ଦୁଇଟି ଜେସିବିକୁ ଜବତ କରିଛି। ଆଜିଠାରୁ ସବୁ ବାଲିଘାଟ ଉପରେ ଚଢ଼ାଉ କରିବ ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, 220 ଟଙ୍କା ବଢ଼ିଲା ପୁଣି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 220 ଟଙ୍କା ବୃଦ୍ଧି ପାଇ 1,46,070 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 200 ଟଙ୍କା ବୃଦ୍ଧି ପାଇ 1,33,900 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,09,560 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଲେ କଡ଼ା ନିଷ୍ପତ୍ତି, ଥରିବ ସାରା ବିଶ୍ୱ। ଏବେ ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ର ପକାଇବ ରୁଷିଆ, ଏନେଇ ଦେଲା ଚେତାବନୀ। ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ କାରଖାନା। ଏବେ ବରଗଡ଼ ସହରରେ ଥିବା ଏସ୍ଏସ୍ସି ସିମେଣ୍ଟ କାରଖାନା ବନ୍ଦ ହେବ। ସେଭଳି ଆସନ୍ତା ଅଗଷ୍ଟ 19 ତାରିଖରୁ କାରଖାନା ବନ୍ଦ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ବଢ଼ିବ ବେରୋଜଗାରୀ ସଂଖ୍ୟା। ବାହାର ରାଜ୍ୟକୁ ଅଧିକ ଦାଦନ ଖଟିବା ପାଇଁ ଯିବେ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଏଥର ଥ୍ରୀ ଇଡିଏଟ୍ସ ନୁହେଁ, ଆସିବ ଫୋର ଇଡିଏଟ୍ସ। ଏନେଇ ନିର୍ଦ୍ଦେଶକ ରାଜକୁମାର ହିରାନୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବନ୍ଦ ହୋଇଯିବ ଡିଜେ ସାଉଣ୍ଡ। କାରଣ ଡିଜେ ସାଉଣ୍ଡରେ ହାର୍ଟ ଆଟାକରେ ଚାଲିଗଲା ମହିଳାଙ୍କ ଜୀବନ। ବନ୍ଦ କରିବା ପାଇଁ କହିଲେ, କେହି ଶୁଣିଲେନି। ଫଳରେ ଅଧିକ ଡିଜେ ସାଉଣ୍ଡ ପାଇଁ ମହିଳାଙ୍କ ଜୀବନ ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବ୍ରହ୍ମପୁରା ସାହିରେ। ଆଗାମୀ ଦିନରେ ଓଡ଼ିଶାରେ ବନ୍ଦ ହେବ ଡିଜେ। ପରବର୍ତ୍ତୀ ଖବର, ତିଖିରି ସରପଞ୍ଚ ଚାମିଲି ଓଝା ନେଲେ ବଡ଼ ଆକ୍ସନ। ଜାମିନରେ ବାହାରିଲେ ତିଖିରି ସରପଞ୍ଚ ଚାମିଲି ଓଝାଙ୍କ ଭାଇ। ପରବର୍ତ୍ତୀ ଖବର, ବିଜେପିର ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ପାଇଁ ଦେଶରେ ଭାଙ୍ଗୁଛି ଛୋଟ ଛୋଟ ଦଳ। ଶିବସେନା ହବ ଦୁଇ ଫାଳ, ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ଭାରତରେ ହୋଇପାରିବନି ଆଇଫୋନ କାରଖାନା। ଏବେ କମ୍ପାନୀ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ଭାରତର ଚାଷୀ। ସେପଟେ ତାମିଲନାଡୁରେ ହେବାକୁ ଥିବା ଆଇଫୋନ ପାର୍ଟସ ତିଆରି କାରଖାନା ବନ୍ଦ ରହିଛି। କାରଣ ଏହି କାରଖାନା ହେଲେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବେ, ଯାହାଦ୍ୱାରା କାରଖାନାରୁ ବାହାରୁଥିବା ବର୍ଜ୍ୟ ଜଳ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। କଥା ଦେଇ କଥା ରଖିପାରୁନି ବିଜେପି ସରକାର। ଓଡ଼ିଶାରେ କମୁନି ଦାଦନ ମୃତ୍ୟୁ ସଂଖ୍ୟା, ବାହାର ରାଜ୍ୟରେ ଦାଦନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କେବେ ମିଳିବ ଓଡ଼ିଶାରେ ନୂଆ ନିଯୁକ୍ତି? ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶା ହେବ ଦାଦନ ମୁକ୍ତ ରାଜ୍ୟ, ଓଡ଼ିଶାରେ ବସିବ ଶହ ଶହ କାରଖାନା, ଓଡ଼ିଶାର ଲୋକ ଆଉ ବାହାର ରାଜ୍ୟକୁ ଯିବେ ନାହିଁ ଦାଦନ ଖଟିବା ପାଇଁ। ଏପଟେ ସରକାରକୁ 2 ବର୍ଷ ବିତିଗଲାଣି, ଦାଦନ ସଂଖ୍ୟା କମିବା ବଦଳରେ ଦାଦନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ବିଦେଶରେ ଯୁଦ୍ଧ ଚାଲିଥିବାରୁ ଦାଦନ ଶ୍ରମିକଙ୍କର ମୃତ୍ୟୁ ହେଉଛି। ଏପଟେ ବିଜେପିର କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଗାଁରେ ରହି ଟଙ୍କା ହରିଲୁଟ କରୁଛନ୍ତି। ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି କରି ଟଙ୍କା ଲୁଟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଓଡ଼ିଶାରେ ଦାଦନ ସମସ୍ୟା ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ପଶ୍ଚିମ ଓଡ଼ିଶାର ଅଧାରୁ ଅଧିକ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଦେଶରୁ ଫେରିବା ପରେ ଇଂଲଣ୍ଡର ଲଣ୍ଡନରେ ବଡ଼ ଟ୍ରେନ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 80ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ସରକାର, ବଦଳିଲା ନାହିଁ ଲୋକଙ୍କ ଭାଗ୍ୟ। ଗ୍ରୀଷ୍ମ ପ୍ରବାହରେ ମିଳୁନି ପାନୀୟ ଜଳ, ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ବିହାର ଭଳି ଓଡ଼ିଶାର ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ବିଶୁଦ୍ଧ ପାନୀୟ ଜଳ କିଭଳି ମିଳିବ ସେ ନେଇ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଏହି ଟଙ୍କା ଲୋକଙ୍କ କାମରେ ଆସୁନି। ଗାଁରେ ବସୁନି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ଜଳସେଚନ ପ୍ରକଳ୍ପ ନଥିବାରୁ ଲୋକମାନଙ୍କୁ ଘରକୁ ଘର ମିଳୁନି ପାଇପ୍ ଯୋଗେ ପାନୀୟ, ଯାହାଦ୍ୱାରା ଲୋକମାନେ ଏବେ ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ହେଉଛନ୍ତି ପାଣି ଟୋପେ ପାଇଁ। ଗାଁରେ ରହିଛି ଦୁଇଟି ନଳକୂପ, ଗୋଟିଏ ଅଚଳ ରହିଥିବା ବେଳେ ଆଉ ଗୋଟାକରୁ ବାହାରୁଛି ଫ୍ଲୋରାଇଡ୍ ପାଣି। ତେଣୁ ଲୋକମାନେ ବାଧ୍ୟ ହୋଇ ଦୂଷିତ ବନ୍ଧ ପାଣି, ଦୂଷିତ ଚୁଆ ପାଣି ପିଇ ଦିନ କାଟୁଛନ୍ତି। ଛାତ୍ରଛାତ୍ରୀଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଲୋକ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଉ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ। ଆଦିବାସୀ ଉପାନ୍ତ ଅଞ୍ଚଳରେ ଲୋକଙ୍କ ମୌଳିକ ସୁବିଧା ମିଳୁନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମ। ଖବର, ଶିକ୍ଷାବର୍ଷ 2026-27 ନିମନ୍ତେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମ ପାଠ୍ୟକ୍ରମରେ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ଏହି ପାଠ୍ୟକ୍ରମ ନିମନ୍ତେ ଆଜିଠାରୁ ଆବେଦନ କରି। ସେପଟେ ଜୁଲାଇ 10 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। ପରବର୍ତ୍ତୀ ଖବର, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ସାଧାରଣ ବର୍ଷାରେ ଗାଁ ଦାଣ୍ଡରେ ଖେଳୁଛି ମୀନ, ବିଜେପି ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଗାଁରେ ପକ୍କା ରାସ୍ତା ନାହିଁ। ସାଧାରଣଟିଏ ବର୍ଷା ହେଲେ ଗାଁରେ ପ୍ରବଳ ପାଣି ରହୁଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କନ୍ୟାରୀବାଡ଼ି ଗାଁର ବଡ଼ଦାଣ୍ଡ ସାହିରେ। ସେପଟେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଗାଁ ଦାଣ୍ଡ ବେହାଲ, ଘରକୁ ଚାଲି ଆସିଯାଆନ୍ତି ସରୀସୃପ। ବେଗୁନିଆପଡ଼ା ବିଡ଼ିଓ, କବିସୂର୍ଯ୍ୟନଗର ବିଧାୟକ, ଓଡ଼ିଶା ସରକାର ଏହା ପାଇଁ ତୁରନ୍ତ ରାସ୍ତା କାମ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ହେବେ ଭାରତର ଭବିଷ୍ୟତ ପ୍ରଧାନମନ୍ତ୍ରୀ। ଏନେଇ ବଡ଼ ସୂଚନା ଦେଲେ କଂଗ୍ରେସର ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସେପଟେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦରୁ ହଟିବେ, ଆଗାମୀ ଦିନରେ ରାହୁଲ ଗାନ୍ଧୀ ହେବେ ଦେଶର ଯୁବ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ପେଟ୍ରୋଲ ବଦଳରେ ମିଳିଲା ପାଣି। ଗାଡ଼ିରେ ପେଟ୍ରୋଲ ପକାଇ ପରବର୍ତ୍ତୀ ସମୟରେ ଗାଡ଼ି ଷ୍ଟାର୍ଟ ନ ହେବାରୁ ଜଣାପଡ଼ିଲା ପାଣି ମିଶା ପେଟ୍ରୋଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳିଆ ପେଟ୍ରୋଲ ପମ୍ପରେ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।